ଡ୍ରାଇଭର ଆନ୍ଦୋଳନର ସିଧାସଳଖ ପ୍ରଭାବ ପରିବା ବଜାର ଉପରେ ପଡ଼ିଛି। ବାହାରୁ ଆମଦାନୀ ହେଉଥିବା ପନିପରିବା ଦର ହଠାତ୍ ବଢ଼ିଯାଇଛି। ଯଦି ଗାଡ଼ି ଚଳାଚଳ ସ୍ୱାଭାବିକ ନ ହୁଏ, ତେବେ ଆଉ ଦିନେ କିମ୍ବା 2 ଦିନ ଭିତରେ ବଜାର ଦର ଆକାଶ ଛୁଆଁ ହେବାର ମଧ୍ୟ ଆଶଙ୍କା ରହିଛି। ବିଶେଷ କଥା ହେଉଛି, କଟକ ବଜାରକୁ ନିକଟସ୍ଥ ଅଞ୍ଚଳରୁ ଆସୁଥିବା ପରିବା ଦର ମଧ୍ୟ ବଢ଼ିଯାଇଛି। ଅବଶ୍ୟ ଏହା ପଛରେ କିଛି ଅସାଧୁ ବ୍ୟବସାୟୀଙ୍କର ମନ୍ଦ ଉଦ୍ଦେଶ୍ୟ ରହିଥିବା ଭଳି ମନେ ହେଉଛି।
କଟକ ସହରର ବିଭିନ୍ନ ପରିବା ମଣ୍ଡିରେ ଏବେ ପ୍ରାୟ ଅବସ୍ଥା ଖାଁ ଖାଁ। ଅର୍ଥାତ୍ ଗ୍ରାହକ ଅଛନ୍ତି, ଦୋକାନ ଅଛି, ବଜାର ମଧ୍ୟ ଖୋଲିଛି, ହେଲେ ଆବଶ୍ୟକୀୟ ପନିପରିବା ନାହିଁ। ବ୍ୟବସାୟୀ କହୁଛନ୍ତି, ଗାଡ଼ି ମୋଟର ବନ୍ଦ ହୋଇଗଲା। ବାହାର ରାଜ୍ୟରୁ ଆମଦାନୀ ହେଉଥିବା ଆଳୁ, ପିଆଜ, ରସୁଣ, କ୍ୟାପ୍ସିକମ୍, ପୋଟଳ ଭଳି ପରିବା ଯାହାକି ଯେତିକି ଥିଲା ସରିବାକୁ ବସିଲାଣି। ଯଦି ନୂଆ ମାଲ ନ ଆସେ, ତେବେ ଗଚ୍ଛିତ ଥିବା ସାମଗ୍ରୀର ଦରବୃଦ୍ଧି ହେବାଟା ନିଶ୍ଚିତ।
ଆଳୁ ବଢ଼ିଛି, ପିଆଜ ଟିକେ କମିଛି, ବିଲାତି ବଢ଼ିଯାଇଛି। ହେଲେ ମାଲ ଆସୁନି, ଗାଡ଼ି ନାହିଁ। ପରଦିନ ଯାଇ ଶସ୍ତା ଥିଲା, 3 ଦିନ ତଳେ ଶସ୍ତା ଥିଲା, ଆଉ ଏଇ 2 ଦିନ ହେଲା ବଢ଼ିଯାଇଛି।
ଆଳୁ, ପିଆଜ, ଅଦା, ରସୁଣ, ବିନ୍, କ୍ୟାପ୍ସିକମ୍, ଗାଜର ହେରିକା ଏଗୁଡ଼ା ସବୁ ବାହାରୁ ଆସୁଛି। ଏଗୁଡ଼ା ବାହାରୁ ନିହାତି 10 ଟଙ୍କା 5 ଟଙ୍କା ବଢ଼ିବ। ସେଇଟା ବି ଯଦି ବିକା ହେଉଛି 40 ଟଙ୍କା 50 ଟଙ୍କା ବିକ୍ରି ହେବ। ଆଉ କିଣାରେ କିଏ ରେଟ୍ରେ ବିକନ୍ତିନି, ଯାହାହେଲେ ଲାଭ ରଖିକି ବିକା ହେବ।
ଅବଶ୍ୟ ବ୍ୟବସାୟୀଙ୍କର କଥାର ସତ୍ୟତା ବୟାନ କରୁଛି ଖାଲି ପଡ଼ିଥିବା ଏହି ଗୋଦାମ ଘର, ଯାହା ଭିତରେ ଶହ ଶହ ସଂଖ୍ୟାରେ ଆଳୁ, ପିଆଜ ଭରି ରହୁଥିଲା, ତାହା ମାତ୍ର 2ଟା ଦିନରେ ଖାଲି ହେବା ଅବସ୍ଥାରେ। ତେବେ ସମସ୍ୟା ହେଲା, କଟକ ସହରକୁ ଆଖପାଖ ଅଞ୍ଚଳରୁ ଯେଉଁ ସବୁ ସବୁଜ ପନିପରିବା ଆସୁଥିଲା, ତାର ଦର ମଧ୍ୟ ଆଶାତୀତ ଭାବେ ବୃଦ୍ଧି ପାଇଛି। 20 ଟଙ୍କା ବାଇଗଣ 40କୁ ବୃଦ୍ଧି ପାଇଛି। ଜହ୍ନି, ଭେଣ୍ଡି, କଲରା ଦର ମଧ୍ୟ କିଲୋ ପ୍ରତି 10ରୁ 15 ଟଙ୍କା ଯାଏ ବଢ଼ିଯାଇଛି। ଏ ସମ୍ପର୍କରେ ଚାଷୀଙ୍କର ଯୁକ୍ତି ହେଲା, ଏକାଧିକ ଚାଷୀ ସାଙ୍ଗ ହୋଇ ବଡ଼ ବଡ଼ ଗାଡ଼ିରେ ପରିବା ଆଣୁଥିବା ବେଳେ ପରିବହନ ଖର୍ଚ୍ଚ କମ୍ ପଡ଼ୁଥିଲା। ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଏବେ ଖର୍ଚ୍ଚ ବଢ଼ିଯାଇଛି। କିନ୍ତୁ କିଛି ମୁନାଫାଖୋର ବ୍ୟବସାୟୀ ଏଭଳି ପରିସ୍ଥିତିର ଭରପୁର ଫାଇଦା ନେଉଛନ୍ତି।
ଗାଡ଼ି ଆସିବା ଯାଏ ଅପେକ୍ଷା କରିବାକୁ ପଡ଼ିବ। ଯାହା ବି ଗାଡ଼ି ଆମର ବ୍ରହ୍ମପୁର ଲାଇନ୍। କଟକରେ ଏବେ କୌଣସି ଗୋଦାମରେ ମାଲ ନାହିଁ। ଆଜ୍ଞା, ମାଲ ତ ଦେଖୁଛନ୍ତି, ଏତିକି ତ ଅଛି ମାଲ।
କାଲି ଟମାଟୋ ବିକ୍ରି ହେଉଥିଲା 20 ଟଙ୍କା, ଆଜି ବିକ୍ରି ହେଲା 30 ଟଙ୍କା। ବାଇଗଣ ବିକ୍ରି ହେଉଥିଲା 20 ଟଙ୍କା, ଆଜି ବିକ୍ରି ହେଲା 40 ଟଙ୍କା। ପ୍ରଭାବ ପଡ଼ିନି କ'ଣ? ପ୍ରଭାବ ପଡ଼ିଛି, ଗାଡ଼ି ମଟର ବନ୍ଦ ହେବାରୁ।
ଡ୍ରାଇଭର ଆନ୍ଦୋଳନ ଲାଗି କେବଳ ଯେ ପନିପରିବା ବଜାର ପ୍ରଭାବିତ ହୋଇଛି ତାହା ନୁହେଁ, ବରଂ ମାଲଗୋଦାମ ଉପରେ ମଧ୍ୟ ଏ ଆନ୍ଦୋଳନର ପ୍ରତିକୂଳ ପ୍ରଭାବ ପଡ଼ିବା ଆରମ୍ଭ ହୋଇଗଲାଣି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।